ଗୁରୁଜନମାନଙ୍କୁ ନମସ୍କାର ଓ ସାର୍ମାନଙ୍କୁ ମୋର ଅଭିନନ୍ଦନ। ଆଜି ଭଞ୍ଜ ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀ ସାହିତ୍ୟ ଆସର ଆମର କାଲନାୟକ ସାର୍ଙ୍କ ସମ୍ପାଦନାରେ ଚାଲିଛି। ଭଞ୍ଜ ଆସର ତ ବହୁତ ବର୍ଷ, ପ୍ରାୟ 7-8 ବର୍ଷ ହେଲାଣି ଏଇଠି ଚାଲିଥିଲା। ଗୋଟେ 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 ତାପରେ ହେଇକି ଚାଲିଥିଲା। ବର୍ତ୍ତମାନ ଯେଉଁ ଭଞ୍ଜ ଉପରେ ଯେଉଁମାନେ କରୁଥିଲେ, ଅଧ୍ୟୟନ କରୁଥିଲେ, ପ୍ରବଚନ ଦେଉଥିଲେ, ସ୍ୱାଇଁ ସାର୍ ତ ଏବେ ଅନୁପସ୍ଥିତ ଏଇ ପାରି ଆର ପାରିରେ, ତଥାପି କିଛି କିଛି ଚାଲିଛି। ଆଉ ସାର୍ କହିଲେ ଯେ ଭଞ୍ଜଙ୍କର ଆଜିକାଲିର କ'ଣ ଆବଶ୍ୟକତା। ଭଞ୍ଜଙ୍କର ଏମିତି ଜିନିଷ ଅଛି ଯାହା ସବୁବେଳେ ସବୁ ସ୍ଥାନରେ ଦରକାର, ଆବଶ୍ୟକତା ତାର ରହିଛି। କାରଣ ସେ ଯାହା ଯାହା ଲେଖିକିରି ଆସିଛନ୍ତି, ତାଙ୍କର ପ୍ରତ୍ୟେକ ପଦ ଯେମିତି ଗୀତା, ଯେମିତି ଆମର ପ୍ରତ୍ୟେକ ପଦ ଆମ ପାଇଁ ଉପାଦେୟ, ସେଥିପାଇଁ ଭଞ୍ଜଙ୍କର ପ୍ରତ୍ୟେକ ପଦ ଆମ ପାଇଁ ଉପାଦେୟ ବୋଲିକିରି ମୁଁ ଭାବୁଛି। ସେ ଯେତେ ଲେଖିଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଆଜି ଗୋଟେ ତାଙ୍କର ଗୋଟେ ନୂଆ ଜିନିଷଟେ ବାହାର କରିଛି, ଖୋଜିଛି ମାନେ ବହୁତ ବର୍ଷ ହେଲା, ଯେ ସବୁ ଉପରେ ଲେଖିଲେ ଭଞ୍ଜ, ତାଙ୍କ ଉପରେ ବି ଲେଖିଛନ୍ତି, ତାଙ୍କର ଭାଗ୍ୟବାଦ ଉପରେ ବି ଲେଖିଛନ୍ତି। ଭଞ୍ଜ ଆଉ ତାଙ୍କର ଭାଗ୍ୟ ଉପରେ କିଛି ଲେଖିଛନ୍ତି। ମୁଁ ଭାବିଲି ଯେ ଭଞ୍ଜ ଏଇଟା କାହିଁକି ଲେଖିଲେ, ଏତେ ଜିନିଷ ଲେଖିଲେ, ଏତେ ରାମତାରକ ମନ୍ତ୍ର ପାଇଲେ, ଗୋଟେ ସିଂହାସନ ତୋଡ଼ିକି ଗୋଟେ ଗୋଟେ ସିଂହାସନ ତୃତୀୟ ସିଂହାସନରେ ବସିଲେ, ଯାହାକି ଯୁଗ ଯୁଗ ପାଇଁ ତାଙ୍କର ଲେଖା ରହିବ। ତ ତାଙ୍କର ଏମିତି କ'ଣ ଅଛି? ତଥାପି ସେ କେତେକ କାବ୍ୟ କବିତାରେ ଲେଖିଛନ୍ତି ଯେ ଭଞ୍ଜ ଭାଗ୍ୟବାନ, ତାଙ୍କର ଭାଗ୍ୟ ଉପରେ କିଛି ଲେଖିଛନ୍ତି। ମୁଁ ଟିକିଏ ତାପରେ କହୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଭାଗ୍ୟ ସମ୍ପର୍କରେ ବହୁତ ସୁନ୍ଦର ସୁନ୍ଦର ସେ ଚିତ୍ରଣ କରିଛନ୍ତି ଆଉ ଅତି ହୃଦୟସ୍ପର୍ଶୀ ବି। କେମିତି ଉପେନ୍ଦ୍ର ଭଞ୍ଜ ରାଜପୁତ୍ର, ରାଜ୍ୟ ପ୍ରାପ୍ତି ଆଶା ରହିବା ଏକ ସ୍ୱାଭାବିକ। ଦ୍ୱିତୀୟରେ ତାଙ୍କର ପ୍ରଥମ ସ୍ତ୍ରୀଙ୍କୁ ବି ସେ ହରାଇଥିଲେ। ଦେଖିବାକୁ ଗଲେ ଏସବୁ ବୋଧେ ତାଙ୍କର ଭାଗ୍ୟର ବିଡ଼ମ୍ବନା ବୋଲି ବୋଧେ ସେ କହିଛନ୍ତି। ସେଇଥିପାଇଁ ସେ ଲେଖିଛନ୍ତି ଦୁଃଖରେ ସରିଯାଇ ରସିକ ହାରାବଳୀରେ ଲେଖିଛନ୍ତି, ରାଜାଙ୍କୁ ହେବାର ରାଜ୍ୟ କଷ୍ଟ, ଯୁବକ ହେବାର ପ୍ରତିଭ୍ରଷ୍ଟ, କହେ ଉପେନ୍ଦ୍ର ଭଞ୍ଜ ବୀରବର, ଏଥୁ ବଳି ଆଉ ନାହିଁ କଷ୍ଟ। ଭାଗ୍ୟ ହେଉଛି ଅସଲ ଭଞ୍ଜଙ୍କ ମତରେ, ତାକୁ ଅନ୍ୟଥା କରିବା ମଣିଷର ଶକ୍ତି ନାହିଁ। ଭଞ୍ଜ ବୈଦେହୀଶ ବିଳାସରେ ଲେଖିଛନ୍ତି, ବିଧାତାର ବିଧାନ କେ କରିବ ଆନ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଲଙ୍କାରୁ ଅଗ୍ନି ପରୀକ୍ଷା କଲାବେଳେ ସେଠାରେ ଉପସ୍ଥିତ ସମସ୍ତ ଦର୍ଶକମାନେ ମନେ ମନେ ହସିଲେ, କହିଲେ ଭଞ୍ଜ ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ବୋଧେ ମଣିଷର ମନ ଜାଣନ୍ତିନି। କିନ୍ତୁ ଆଉ କେତେ ଲୋକ କହିଲେ ସିଏ ବା କ'ଣ କରିବେ, ଯାହା ଭାଗ୍ୟରେ ଲେଖା ଅଛି। ଦେଖନ୍ତୁ, ସେ ପାଇଁ ଲେଖିଲେ, ଭଞ୍ଜଙ୍କ ଭାଷାରେ ଲେଖିଲେ ଯେ ବିକଳେ ସକଳେ ଭାଳେକେ କରୁଣା ନ ଜାଣେ ଏ ବଡ଼ ଦାରୁଣ, ବେଧିର ବିଧାନ ହୁଅଇ ପ୍ରମାଣ ତାହାକେ କରିବ ଆନ। ରାମଚନ୍ଦ୍ର ଯେତେବେଳେ ମୃଗମାରିଆ ଆଣି ସୀତାଙ୍କ କୁଟୀରରେ ନ ଦେଖିକିରି ଭାବିଛନ୍ତି, ବୋଧେ ହୁଏ ସୀତା ବୋଧେ ମନରେ କଷ୍ଟ ହେଇଛି ଯେ ଭାଗ୍ୟ ଅନୁସାରେ ରାମଚନ୍ଦ୍ର ଜ୍ୟେଷ୍ଠ ପୁତ୍ର ହେଇ ବି ମାନେ ରାଜସିଂହାସନ ନ କରି ତାଙ୍କୁ କନିଷ୍ଠ ପୁତ୍ରକୁ ଦିଆହେଲା, ସେଥିପାଇଁ ସେ ଅଭିମାନରେ ବୋଧେ କେଉଁଠି ଲୁଚିଛନ୍ତି। ମାନେ ଭାଗ୍ୟ ବିପାକରେ କେମିତି ହେଉଛି, ସେ ପାଇଁ ଲେଖିଦେଇଛନ୍ତି, ବସଇ ହୃଦୟରେ ଦୟା କଠିନ ରଜ, ବିନ୍ଦ୍ୟ ସହଜରେ ଜ୍ୟେଷ୍ଠ ଅଟଇ ସହଜ, ବିକର୍ମରୁ ମୋର ହେଜି ବର ରହ ଏମନ୍ତ ଭାବି ଅଛି ସଜି। କବିଙ୍କ ମତରେ କର୍ମ ହେଲା ମୂଳ। ସତ୍ୟଭାମା ଯେତେ ସୁଭଦ୍ରାଙ୍କୁ ନେଇ ଅର୍ଜୁନକୁ ମନାଇବା ପାଇଁ ଯାଇଛନ୍ତି, ସେତେବେଳେ ସତ୍ୟଭାମାଙ୍କ ମୁହଁରେ କହିଛନ୍ତି, ସୂପବାଣ ନାରୀ ନାଗୁଣୀ ଭୁଜଙ୍ଗୀ ମୁଁ ଆଗ ଯାଉଛି କିପାଇଁ, ସଙ୍ଗେ ବା ସଙ୍ଗେ ଯେଉଁ ଭୃଙ୍ଗ ହୋଇ ସୁଗନ୍ଧ କେତକୀ ଚୁମ୍ବିବାକୁ ତାକୁ ବିଧାତା କରିବ ନାହିଁ କି ହେ ସୁନ୍ଦରୀ, ସ୍ୱୟଂ ବଡ଼ ହେଲେ ମୂଳ କରମ, ସିନ୍ଧୁ ମନ୍ଥନେ ଛଡ଼ାଇବ ଭ୍ରମ। ତ ଏଇଟା ଲେଖିଛନ୍ତି, ଏ ଲାବଣ୍ୟବତୀରେ ଲେଖିଛନ୍ତି, ଲାବଣ୍ୟବତୀ ସ୍ୱପ୍ନ ଦେଖି ଦୁଃଖ କରୁଥିବା ସମୟରେ ଧାତିପୁତ୍ରୀ ମନ୍ତ୍ରୀ ସେ ସୂତାକୁ କହିଛି, ବିକୁର ସଭି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ ଯେବେ ଆସିବ, ମୁଗ ତୃଷ୍ଣା ଜଳ ତୃଷାକୁ ନାଶିବ, ସ୍ୱପ୍ନ ତେବେ ସତ୍ୟ ଦିଶିବ।
ଅତି ସୁନ୍ଦର ବେଶରେ ଶୋଭା ପାଉଥିବା ସୁନ୍ଦରୀ ସ୍ତ୍ରୀ ଦର୍ପଣରେ ଦେଖାଦେଲେ ସେ ଯଦି ଆଲିଙ୍ଗନ ଯୋଗ୍ୟ ହେବ, ମୃଗତୃଷ୍ଣା ଜଳ ଯଦି ତୃଷ୍ଣାକୁ ଦୂରେଇବ, ତାହେଲେ ସ୍ୱପ୍ନ ସତ୍ୟ ହେବ। ମନ୍ତ୍ରୀ ଝିଅ କହୁଛି, ସବୁଠାରୁ ବଡ଼ ଦୈବ କାହା ମନେ ଥିଲା ଅଗାଧ ସମୁଦ୍ର ତଳୁ ଭିତରେ କି ସମ୍ଭବିବ। ତେଣୁ ଭଞ୍ଜଙ୍କ ମତରେ ଦୈବ ବଳ ହିଁ ଅସମ୍ଭବରୁ ସମ୍ଭବ ହୋଇଥାଏ। ଦାସୀମାନେ ଲାବଣ୍ୟବତୀର ଦୁଃଖ ଦେଖି ଯେତେବେଳେ ବଡ଼ ଦୁଃଖ ଗୁଣିଆମାନଙ୍କୁ ଆଣି ଦେଖାଇବାକୁ କହୁଛନ୍ତି, ସେତେବେଳେ ଭାଗ୍ୟବାନ କବି ମନ୍ତ୍ରୀ ଝିଅ ମୁଖରୁ ଶୁଣେଇଛନ୍ତି, ବଡ଼ ହୋଇ କିସ ହୋଇବ, ଅର୍ଜିଲା କର୍ମ ସିନା ଭୋଗ କରିବ, ସାଗର ମନ୍ଥନେ ଗରଳ ପାଇଲେ ଭୋଗ କଲେଟି ମହାଦେବ। ସେ କହିଛନ୍ତି, ଯେତେବେଳେ ସମୁଦ୍ର ହେଲା, ଭଗବାନ ପାଇଗଲେ ମହାଲକ୍ଷ୍ମୀ କି, ଦେବତାମାନେ ଅମୃତ ପାଇଲେ, କିନ୍ତୁ ଶିବ ପାଇଗଲେ ଗରଳ। ବିଶ୍ୱ ରକ୍ଷା ପାଇଁ ଶିବ ପାଇଗଲେ ଗରଳ, ଯାହା ସେ ଭାଗ୍ୟରେ, ଯାହା ଭାଗ୍ୟରେ ଯାହା ଅଛି। ତେଣୁ ସବୁଠାରୁ ହେଲା କର୍ମମୂଳ। କେହି କେହି ପରିଶ୍ରମ କରି କର୍ମମୂଳରେ ଦୁର୍ଲଭ ପଦାର୍ଥ ଲାଭ କରନ୍ତି ତ କିଏ ବା ବିପାକର ଉଦ୍ୟମର ସୁଦ୍ଧା ନ ସଫଳ ହୁଅନ୍ତି ନାହିଁ। ବନରେ ସୁଗ୍ରୀବ, ପାତାଳରେ ସ୍ୱୟଂ ପ୍ରଭା ଥିଲା। ଯିଏକି କର୍ମ କରିଥିଲେ, ରାମଚନ୍ଦ୍ର ତାହାଙ୍କୁ ବର ଦେଲେ। ଅସୁରମାନେ ସମୁଦ୍ର ମନ୍ଥନରେ ପରିଶ୍ରମ କଲେ ସୁଦ୍ଧା ଅମୃତ ପାଇବାକୁ ଅକ୍ଷମ ହେଲେ। ବିଧାତା ଏବେ କୁମାରୀ କୁମାରଙ୍କ ମଧ୍ୟରେ ପରସ୍ପର ପ୍ରୀତି ପ୍ରଭାବ କରାଇ ଏଇଟାରେ ନିଧି ନାମ ସିଦ୍ଧି କରିଛନ୍ତି। ଈଶ୍ୱରଙ୍କ ଶ୍ମଶାନ ଭୋଗ ଥିଲା, ରାକ୍ଷସ ରାବଣକୁ ଲଙ୍କା ଭୋଗ ଥିଲା। ଏ କଥା ମନରେ ଭାବନା ବଡ଼ ଶଙ୍କା ଥିଲା ଯେ କି ଦେବତା କି ମନୁଷ୍ୟ, ଯେତେ ବଡ଼ ଲୋକ ହେଉନା କାହିଁକି, ଯାହାକୁ ଯାହା ଭାଗ୍ୟ ଅନୁଯାୟୀ ଭୋଗିବାକୁ ପଡ଼ିବ, ଏଇଟା ହେଉଛି ନିଶ୍ଚିତ। ତ ଏ ଅଧିକ କହୁନି, ବହୁତ କହିଲେ ବହୁତ ହେବ। ମୁଁ ରାଧାନାଥଙ୍କ ଭାଷାରେ ଗୋଟିଏ ପଦ ଏଇଠି କହିବି। ବିଧି ସୃଷ୍ଟି କର୍ମ ପ୍ରତିପେ ବାସନା ପଶଇ ହୃଦୟ ଯା ପ୍ରାଣୀ, ତୃଣ ହୋଇ ସିନା ଭାସିବାକୁ ଲୋଡ଼େ ପ୍ରପାତ ସ୍ରୋତେକୁ ଜାଣି। ଭାଗ୍ୟ ହିଁ ସର୍ବଶ୍ରେଷ୍ଠ ବଳିଆନ, ତା ବିରୁଦ୍ଧରେ କେହି ବି କିଛି କହିପାରିବେ ନାହିଁ। କବି ରାଜାଙ୍କ ମତରେ ଉଦ୍ୟୋଗ କଲେ ମଧ୍ୟ କର୍ମରେ ନଥିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ଭଞ୍ଜ ତାଙ୍କ ଭାଗ୍ୟ ଉପରେ ମଧ୍ୟ ସବୁଥିରେ ବହୁତ ବହୁତ କାବ୍ୟରେ ଲେଖିଛନ୍ତି, ଯାହା ମୁଁ ଲେଖି ଆଣିଛି। ମୋତେ ଆଉ ଭଲ ଲାଗୁନି ପଢ଼ିବା ପାଇଁ, ଟିକେ ବିପି ଉଠିଛି। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ତେଣୁ ସେଇଥିପାଇଁ କୁହାଯାଇଛି, ଏଇଠି ଯେଉଁ ସାର୍ ପ୍ରଥମ ପ୍ରଶ୍ନଟିଏ କଲେ, ବହୁତ ମାନେ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି ଯେ ଭଞ୍ଜ ପଢ଼ିବାର ଏଇଠି ଦରକାର କି ଅଦରକାର, କିନ୍ତୁ ପ୍ରକୃତରେ ଭଞ୍ଜଙ୍କର ପ୍ରକୃତ ପ୍ରତି ଜିନିଷକୁ ଆମେ ଗ୍ରହଣ କରିବା ଦରକାର। କାରଣ ଭଞ୍ଜଙ୍କ ପରି ଆଉ ଲେଖିବା ପରି କାବ୍ୟ କବିତା ଆଉ କେଉଁଠି ବି ନାହିଁ ଦ୍ୱିତୀୟ ଏଠି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଠି ଖାଲି ମୁଁ କହୁଛି ବୋଲି ସମସ୍ତେ ପ୍ରତ୍ୟେକ ଏଇ ଭଞ୍ଜାସରରେ ସାର୍ ତ ଏତେ ସୁନ୍ଦର କରିଛନ୍ତି, ମାନେ ଏଇଟାକୁ କେତେ ବର୍ଷ ହେଲା ଅନୁଷ୍ଠାନଟା କରିଛନ୍ତି, ବହୁତ କଷ୍ଟ କରୁଛନ୍ତି। କାରଣ ନାହିଁ ସାର୍ କେବଳ ସେ ନିଜେ କଷ୍ଟ ପଡ଼ିବା ବହୁତ, ସିଏ କିଛି କହୁନାହାନ୍ତି, ତାଙ୍କ ଘରେ ବହୁତ, ତଥାପି ଆସିକିରି ସମସ୍ତଙ୍କୁ ଏକଜୁଟ କରିଛନ୍ତି କେବଳ ଭଞ୍ଜଙ୍କର ପ୍ରଚାର ପ୍ରସାର ପାଇଁ। ଆଉ ପ୍ରତ୍ୟେକ ଜିନିଷ ଭଞ୍ଜଙ୍କର ପ୍ରତ୍ୟେକ କାବ୍ୟର ପ୍ରତ୍ୟେକ ପଦ ଅତି ଅମୂଲ୍ୟ, ତାକୁ ଆମେ ଗ୍ରହଣ କରିବା ନିହାତି ଆବଶ୍ୟକ। ଧନ୍ୟବାଦ ସାର୍।